କେବେ ଟେକ୍ନିକ୍ ଚ୍ୟାନେଲରେ ଆଜି ଦେଖିବା 9 10 କ୍ଲାସ୍ର ପଞ୍ଚମ ଅଧ୍ୟାୟ, ଯେଉଁଟାକି ନିୟନ୍ତ୍ରଣ ଓ ସମନ୍ୱୟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ଆନୁଆଲ୍ ପରୀକ୍ଷାରେ ନିହାତି ପଡ଼ିବାର ସମ୍ଭାବନା ଅଛି। ତ ଆକୁ ଆମେ ଦେଖିବା ଫ୍ରେଣ୍ଡସ୍, ତାପରେ ମନେ ରଖିବା। ଚାଲନ୍ତୁ ଫ୍ରେଣ୍ଡସ୍, କାଳ ବିଳମ୍ବ ନକରି ଆମେ ଷ୍ଟାର୍ଟ କରିବା। Let's start. ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଏହାର ଠିକ୍ ଆନ୍ସର ହେଉଛି ଫ୍ରେଣ୍ଡସ୍, ଆମେ ଦେଖିପାରିବା ଏଠି ତାର ଠିକ୍ ଆନ୍ସର ହେଉଛି ହରମୋନ, ଯେଉଁଟାକି ଅପସନ୍ ବି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, 2 ନମ୍ବରକୁ ଯିବା ଚାଲନ୍ତୁ। 2 ନମ୍ବରରେ ଲେଖା ହେଇଛି, କେଉଁ ହରମୋନ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନର ନିୟନ୍ତ୍ରଣ କରେ? ଇଏ ହେଉଛି କିଏ ନା ଆମ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଅକ୍ସିନ୍। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 3 ନମ୍ବରକୁ ଯିବା ଆସନ୍ତୁ। ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ତାହେଲେ ଉଦ୍ଭିଦ ମୂଳରେ କିଭଳି ବା କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ, ତାର ଆନ୍ସର, ଠିକ୍ ଆନ୍ସର ହେଉଛି ଆମର ହେଉଛି ଅପସନ୍ ସି, ଅନୁକୂଳ ଜ୍ୟାନୁବର୍ତ୍ତନ। ଠିକ୍ ଅଛି। ଅନୁକୂଳ ଜ୍ୟାନୁବର୍ତ୍ତନ, ପୃଥିବୀର କେନ୍ଦ୍ର ଆଡ଼କୁ ସିଏ ଗତି କରିବ ଚେର, ଆମେ ଜାଣିଛେ। ତାପରେ 4 ନମ୍ବରକୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍। 4 ନମ୍ବରରେ ଲେଖା ହେଇଛି, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ସମସ୍ତେ ଏଇଟା ଆମେ ଜାଣିଛେ, ଲାଜକୁଳି ଲତାକୁ ଆମେ କ'ଣ କହିବା? ଚାଲ ଆମେ ଆର ଠିକ୍ ଆନ୍ସର ଦେବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଯୋଉଟାକି ଅନ୍ତର୍କୁଞ୍ଜନ ଗତି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଅପସନ୍ ସରି ନମ୍ବର 5କୁ ଯିବା ଚାଲ। ନମ୍ବର 5ର ରାଇଟ୍ ଆନ୍ସର ଦେଖିବା କ'ଣ ଅଛି। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏଟା ସମସ୍ତେ ତୁମେମାନେ ଜାଣିଛ। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହିବା? ଚାଲନ୍ତୁ, ଅପସନ୍ ଏରେ ଅଛି ସିନାପ୍ସ, ତାପରେ ବି ରେ ଅଛି ଡେଣ୍ଡ୍ରନ୍, ସି ରେ ଅଛି ଆକ୍ସନ୍, ତାପରେ ଡି ରେ ଅଛି ନ୍ୟୁରନ୍। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯୋଉଟାକି ସିନାପ୍ସ। ଠିକ୍ ଅଛି। ତାପରେ 5 ନମ୍ବର ସରିଲା, 6 ନମ୍ବରକୁ ଯିବା ଚାଲନ୍ତୁ। 6 ନମ୍ବରରେ କ'ଣ ଅଛି? ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଲକ୍ଷିତ? ତାହେଲେ ଜୈବିକ ଘଡ଼ି ରୂପରେ କେଉଁ ଗ୍ରନ୍ଥି ପରିଲକ୍ଷିତ, ସରି, ପରିଚିତ? ହଁ, ଅପସନ୍ ଏ ରେ ଅଛି ପିନେଲ, ତାପରେ ଅପସନ୍ ବି ରେ ଅଛି ପାରାଥାଇରଏଡ, ସି ରେ ଅଛି ପିଟୁଇଟାରୀ, ଅପସନ୍ ଡି ରେ ଅଛି ଆଡ୍ରେନାଲ। ତାର ରାଇଟ୍ ଆନ୍ସରଟା ଫ୍ରେଣ୍ଡସ୍ କୋଉଟା? ଅପସନ୍ ଏ, ଯୋଉଟା କି ପିନିଆଲ ଗ୍ଲାଣ୍ଡ। ତାପରେ ଫ୍ରେଣ୍ଡସ୍ ଯିବା ଆମେ ଅପସନ୍ ସରି ନମ୍ବର 7କୁ। ଏଠି କ'ଣ ଲେଖା ହେଇଛି ଚାଲନ୍ତୁ କ୍ୱେଶ୍ଚନ୍ ପଢିବା। କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ତାହେଲେ ଐଚ୍ଛିକ କ୍ରିୟା ନୁହେଁ ମାନେ ବୁଝିପାରୁଛ ତ, ଇଚ୍ଛାଧୀନ ହେଉଥିବା କାର୍ଯ୍ୟ ନୁହେଁ। ଖାଇବା ହେଉଛି ଆମ ଇଚ୍ଛାରେ ହୁଏ, ଦୌଡ଼ିବା ମଧ୍ୟ ଆମ ଇଚ୍ଛାରେ ହୁଏ, ଅପସନ୍ ସି ନାଚିବା ମଧ୍ୟ ଆମ ଇଚ୍ଛାରେ ହୁଏ। ଖାଦ୍ୟ ପରିପାକ କିମ୍ବା ଖାଦ୍ୟ ହଜମ ପ୍ରକ୍ରିୟା ହେଉଛି ଆମ ଇଚ୍ଛା ଅଧୀନରେ ନୁହେଁ ଫ୍ରେଣ୍ଡସ୍। ତାହେଲେ ରାଇଟ୍ ଆନ୍ସର ଅପସନ୍ ଡି। ତାପରେ 4 ନମ୍ବରକୁ ଯିବା ଚାଲ, ସରି 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ ଲେଖା ହେଇଛି? ସ୍ନାୟୁ କୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ତାହେଲେ ସ୍ନାୟୁ କୋଷରେ କେତୋଟି ନ୍ୟଷ୍ଟି ରହିଛି ଆମେ ଜାଣିଛେ, କେତେଟା? କେବଳ ଗୋଟିଏ ଫ୍ରେଣ୍ଡସ୍। ଠିକ ଅଛି, 1। ତାପରେ 9 ନମ୍ବରକୁ ଯିବା ଚାଲନ୍ତୁ। 9 ନମ୍ବରରେ କ'ଣ ଲେଖା ହେଇଛି? 9 ନମ୍ବରରେ ଅଛି, କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଅପସନ୍ ଯେ ତାରି ଚାରିଟା ଭିତରୁ କୋଉଟା ଆମର ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ରେ ଅଛି ଆକ୍ସନ୍, ଡେଣ୍ଡ୍ରନ୍, ଟେଲୋଡେଣ୍ଡ୍ରିଆ, ନ୍ୟୁରୋ ଟ୍ରାନ୍ସମିଟର। କୋଉଟା ଫ୍ରେଣ୍ଡସ୍? ଅପସନ୍ ଦେଖି ନିହାତି ଜାଣିପାରିଥିବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ନ୍ୟୁରୋ ଟ୍ରାନ୍ସମିଟର, ଯୋଉଟାକି ଦିଟା ସ୍ନାୟୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ପାର୍ଟିକିଲ ଗୁଡ଼ାକ କିମ୍ବା କଣିକା ଗୁଡ଼ାକ ଆମେ ନ୍ୟୁରୋ ଟ୍ରାନ୍ସମିଟର କହୁଛେ। ତାହେଲେ ଏହା ଆକ୍ଚୁଆଲି ସ୍ନାୟୁକୋଷର ଅନ୍ତର୍ଭୁକ୍ତ ନୁହେଁ। ଠିକ ଅଛି। ତାପରେ 10 ନମ୍ବରକୁ ଯିବା ଚାଲ। 10 ନମ୍ବରରେ କ'ଣ ଅଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇ ରହିଥାଏ କିମ୍ବା ହୋଇଥାଏ? ମାନେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ଫ୍ରେଣ୍ଡସ୍? ତାହେଲେ ସୁଷୁମ୍ନା କାଣ୍ଡ ଇଏ ରାଇଟ୍ ଆନ୍ସର। ଠିକ ଅଛି, ସୁଷୁମ୍ନା କାଣ୍ଡ। ଠିକ ସେମିତି ଅପସନ୍ ସରି ନମ୍ବର 11କୁ ଯିବା ଚାଲ। ନମ୍ବର 11ରେ କ'ଣ ଅଛି? ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ତାହେଲେ କେତେଟା? ଅପସନ୍ ଏ ରେ ଅଛି 1, ବି ରେ ଅଛି 2, ସି ରେ ଅଛି 3, ଡି ରେ ଅଛି 4। କୋଉଟା ଫ୍ରେଣ୍ଡସ୍? 4। ତାହେଲେ ରାଇଟ୍ ଆନ୍ସର, ଚାରୋଟି ବର୍ତ୍ତୁଳ ପିଣ୍ଡକୁ ନେଇ ଆମର ମସ୍ତିଷ୍କ ଗଠିତ। ଠିକ ଅଛି। ତାହେଲେ ଏତିକି ଜାଣିଲେ ବା ଏତିକି ଦେଖିଲେ ଫ୍ରେଣ୍ଡସ୍, ନେକ୍ସଟ ଆମେ ତଳକୁ ତଳକୁ ଯିବା ସ୍କ୍ରଲ୍ କରି କରି। ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡ କ'ଣ ଅଛି? ନେକ୍ସଟ ସ୍ଲାଇଡରେ ଏତିକି ଅଛି ଫ୍ରେଣ୍ଡସ୍। ତାହେଲେ ଟିକେ ଫ୍ରେଣ୍ଡସ୍ ଇଏ ଆମେ ଟିକେ କ'ଣ କରିବା, ଆକୁ ଟିକେ ବଡ଼ କରିବା, ଯୋଉଥିପାଇଁ କି ଆମକୁ ଟିକେ ଭଲ ଦେଖାଯିବ। ଠିକ ଅଛି, ଆକୁ ଟିକେ ଜୁମ୍ କରିବା ଫ୍ରେଣ୍ଡସ୍। ଇଏ ସମସ୍ତେ ଦେଖିପାରୁଥିବ ତ, ଆମେ ଟିକେ ଚେଷ୍ଟା କରିବା ଭଲସେ ଦେଖିବା ପାଇଁ। ଠିକ ଅଛି, ଇଏ ତାହେଲେ ଦେଖାଗଲା। ଚାଲନ୍ତୁ ଆମେ ଟିକେ ଆର ଆନ୍ସର ଡିସ୍କସନ୍ କରିବା କ'ଣ ଅଛି। 12 ନମ୍ବରରେ ଯିବା, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରେ? ତାହେଲେ 12 ନମ୍ବର ଅଛି, ଶରୀରର ତାପମାତ୍ରାକୁ କିଏ ନିୟନ୍ତ୍ରଣ କରେ? ଏଇ ଯୋଉ ଚାରିଟି ଅପସନ୍ ଭିତରୁ ଆମ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ହାଇପୋଥାଲାମସ୍। ହାଇପୋଥାଲାମସ୍ ତାହେଲେ ବଡିର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଠିକ ଅଛି, ସେମିତି 13 ନମ୍ବର ଯିବା ଚାଲ। 13 ନମ୍ବରରେ ଅଛି, ସ୍ନାୟୁ କୋଷରେ କ'ଣ ନଥାଏ? ସ୍ନାୟୁ କୋଷରେ ଏଇ ଯୋଉ ଅପସନ୍ ଚାରିଟା ଭିତରୁ କ'ଣ ନଥିବ? ନଷ୍ଟି, ନ୍ୟୁରିଲେମା, ଡେଣ୍ଡ୍ରାଇଟ୍, ସେଣ୍ଟ୍ରୋଜୋମ। କୋଉଟା ନଥିବ ଫ୍ରେଣ୍ଡସ୍? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯୋଉଟା କି କ'ଣ ସେଣ୍ଟ୍ରୋଜୋମ ନଥିବ। ଠିକ ଅଛି, ତାପରେ 14କୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। 14ରେ ଅଛି, ଆମ ଶରୀରରେ କେତେ ଯୋଡ଼ା କରୁଟି ସ୍ନାୟୁ ଅଛି? କେତେଟା? ଆମେ ଜାଣିଛେ 12 ଯୋଡ଼ା କରୁଟି ସ୍ନାୟୁ ମାନେ 24ଟା। ଠିକ ଅଛି, ତାହେଲେ ଜାଣିପାରିଲେ। ତାପରେ 15 ନମ୍ବରକୁ ଯିବା। 15 ନମ୍ବରରେ କ'ଣ କ୍ୱେଶ୍ଚେନ୍ ରହିଛି, ଚାଲ ପଢିବା ଟିକେ। କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? କିଏ? ରାଇଟ୍ ଆନ୍ସର ହେଉଛି ଆମର ବି, ଇନସୁଲିନ। ତାହେଲେ ଇନସୁଲିନ ହେଉଛି ଆମର ବଡିରେ ଶର୍କରାର ପରିମାଣକୁ କ'ଣ କରେ? ସ୍ଥିର ରଖିଥାଏ। ଠିକ ଅଛି, ତାପରେ ଫ୍ରେଣ୍ଡସ୍ ଯିବା 16 ନମ୍ବରକୁ, କ'ଣ ଲେଖାଯାଇଛି ଚାଲନ୍ତୁ ପଢିବା। ଅଗ୍ନାଶୟରେ ଥିବା ବିଟା କୋଷ ବି ସେଲ୍, ବିଟା ସେଲ୍ରୁ କ'ଣ କ୍ଷରଣ ହୋଇଥାଏ? ତାହେଲେ ରାଇଟ୍ ଆନ୍ସରଟା କ'ଣ ଫ୍ରେଣ୍ଡସ୍ ଆମେ ଦେଖିବା। ସୋମାଟୋଷ୍ଟାଟିନ୍, ଗ୍ଲୁକାଗନ୍, ଇନସୁଲିନ୍, ଏଡ୍ରିନାଲିନ୍। କୋଉଟା ତାହେଲେ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଇନସୁଲିନ୍। ତାହେଲେ ଇନସୁଲିନ୍ ଆମର ବିଟା କୋଷରୁ ଝରିଥାଏ। ଯୋଉ ଆମର କ'ଣ ଫ୍ରେଣ୍ଡସ୍, ଆପଣ ଅଗ୍ନାଶୟରେ ଜାଣିଥିବେ ତିନିଟା ମୁଖ୍ୟ କୋଷ, beta, alpha, beta and delta. ଏଇ ତିନିଟା କୋଷରୁ ଅଲଗା ଅଲଗା ହରମୋନ କ୍ଷରଣ ହୋଇଥାଏ, କିନ୍ତୁ ଆମର ବିଟା କୋଷରୁ ମୁଖ୍ୟତଃ ଇନସୁଲିନ୍ କ୍ଷରଣ ହୋଇଥାଏ। ତାପରେ ଫ୍ରେଣ୍ଡସ୍ ଯିବା ଚାଲନ୍ତୁ 17 ନମ୍ବର ଆନ୍ସର କ'ଣ ଅଛି ଚାଲ ପଢିଦେବା। ଆପତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ନାମରେ କେଉଁ ଗ୍ରନ୍ଥି ପରିଚିତ? ରାଇଟ୍ ଆନ୍ସର ହେଉଛି ଏଡ୍ରିନାଲ ଗ୍ଲାଣ୍ଡ। ତାପରେ 18 ନମ୍ବର ଚାଲିଯିବା। 18 ନମ୍ବର ଫ୍ରେଣ୍ଡସ୍ କ'ଣ ଅଛି କ୍ୱେଶ୍ଚନ୍ ପଢିଦେବା। କେଉଁ ହରମୋନ କ'ଣ ଲେଖା ଅଛି ଆଣ୍ଟି ଡାଇୟୁରେଟିକ୍ ନାମରେ ପରିଚିତ? ସିଏ ହେଉଛି ଅକ୍ସିଟୋସିନ୍, ଭାସୋପ୍ରେସିନ୍, ମେଲାଟୋନିନ୍ ନା ଗୋଟେ ଏଡ୍ରିନୋକୋଟ୍ରଫିକ୍ ହରମୋନ। କୋଉଟା ଫ୍ରେଣ୍ଡସ୍? ତାହେଲେ ରାଇଟ୍ ଆନ୍ସର ହେଉଛି ବି, ଭାସୋପ୍ରେସିନ୍। ଠିକ ଅଛି, ତାପରେ 19 ନମ୍ବର ଯିବା। 19 ନମ୍ବର କ'ଣ ଲେଖା ହେଇଛି? କେଉଁ ହରମୋନ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? ରାଇଟ୍ ଆନ୍ସର ସମସ୍ତେ ଆମେ ଜାଣିଛେ ଥାଇରକ୍ସିନ୍। ତାପରେ 20 ନମ୍ବର ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। 20 ନମ୍ବର କ'ଣ ଲେଖା ହେଇଛି? ହରମୋନ କାହା ସାହାଯ୍ୟରେ ଶରୀର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? କିଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର ଫ୍ରେଣ୍ଡସ୍। କ'ଣ ଲେଖା ହେଇଛି? ରକ୍ତ। ରକ୍ତ ମାଧ୍ୟମରେ ଆମର କ'ଣ ହୁଏ ନା ବିଭିନ୍ନ ହରମୋନ ଗୁଡ଼ିକ ବିଭିନ୍ନ ଜାଗାରେ ପହଞ୍ଚିଥାଏ। ଠିକ ଅଛି, ତାପରେ ଫ୍ରେଣ୍ଡସ୍ 21, ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ? ଫ୍ରେଣ୍ଡସ୍, ଆମର ଯୋଉ ସ୍ମରଣ ଶକ୍ତି କିମ୍ବା ମନେ ରଖିବା ଶକ୍ତି କାହା ଉପରେ ଡିପେଣ୍ଡ କରୁଛି? ଏ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ସି, ଯୋଉଟା କି ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ ଭାଙ୍ଗ ଉପରେ ନିର୍ଭର କରେ। ତାହେଲେ ଆପଣଙ୍କ ମସ୍ତିଷ୍କ ଯେତେ ଭାଙ୍ଗ ସେତେ ମନେ ରହିବ ଫ୍ରେଣ୍ଡସ୍। ଠିକ ଅଛି, ତାପରେ 22 ନମ୍ବରକୁ ଯିବା ଚାଲ। 22 ନମ୍ବରରେ କ'ଣ ରାଇଟ୍ ଆନ୍ସର ଅଛି ଆମେ ଟିକେ ଦେଖିବା। ଘ୍ରାଣପାଳି ମସ୍ତିଷ୍କ କେଉଁ ଅଂଶରେ ଥାଏ? ତାହେଲେ ଘ୍ରାଣପାଳି ଆମ ମସ୍ତିଷ୍କ କେଉଁ ଅଂଶରେ ଥାଏ? ଆମ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଫ୍ରେଣ୍ଡସ୍। ଅପସନ୍ ବି ରେ କ'ଣ ଅଛି? ଅଗ୍ର ମସ୍ତିଷ୍କ। ଠିକ ଅଛି, ତାହେଲେ ଅଗ୍ର ମସ୍ତିଷ୍କରେ ଆମର ଘ୍ରାଣପାଳି ରହିଥାଏ। ତାପରେ 23 ନମ୍ବରକୁ ଯିବା। ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ତାହେଲେ ଏଇ ଯୋଉ ଯେତିକି ଅପସନ୍ ଅଛି ଫ୍ରେଣ୍ଡସ୍, କିମ୍ବା ମସ୍ତିଷ୍କର ବଡ଼ ଅଂଶଟା ଆମେ ଜାଣିଛେ କ'ଣ? ପ୍ରମସ୍ତିଷ୍କ। ଠିକ ଅଛି, ପ୍ରମସ୍ତିଷ୍କ ହେଉଛି ଆମ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଠିକ ଅଛି, ତାପରେ ଫ୍ରେଣ୍ଡସ୍ ଦେଖିବା ଇଏ 24 ରାଇଟ୍ ଆନ୍ସର। ଚାଲନ୍ତୁ ଦେଖିଦେବା। ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? କ'ଣ ଫ୍ରେଣ୍ଡସ୍? ତାହେଲେ ଆମେ ଜାଣିଛେ ଅପସନ୍ ସି, ଯୋଉଟା କି କ'ଣ ମେନିଞ୍ଜେସ୍। ତାହେଲେ ମେନିଞ୍ଜେସ୍ ହେଉଛି ଆମ ମସ୍ତିଷ୍କର ବାହ୍ୟ କ'ଣ ଆବରଣ। ଠିକ ଅଛି, ତାହେଲେ ପ୍ରତିକ୍ଷେପ କ୍ରିୟା। ତାପରେ 25 ନମ୍ବରକୁ ଯିବା ଚାଲ। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତାହେଲେ ଫ୍ରେଣ୍ଡସ୍, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ କିମ୍ବା ନିୟନ୍ତ୍ରଣ ହୋଇଥାଏ? ସେଟା ହେଉଛି ଆମର ରାଇଟ୍ ଆନ୍ସର ସୁଷୁମ୍ନା କାଣ୍ଡ। ଠିକ ଅଛି, ତାହେଲେ 25 ଫ୍ରେଣ୍ଡସ୍, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ସରି ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯୋଉଟାକି ସିଓର ସର୍ଟ କ୍ୱେଶ୍ଚନ୍ ଗୁଡ଼ା କହିପାରିବା। ଠିକ ଅଛି, ତାହେଲେ ଗୋଟେ ସମୟ ନିୟନ୍ତ୍ରଣ ଏବଂ ସମନ୍ୱୟ ଚାପ୍ଟରରେ ଏତିକି କ୍ୱେଶ୍ଚନ୍ ମୁଁ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଭିଡ଼ିଓରେ ଆଉ 25ଟା ନେଇକି ଆସିବି, ଯୋଉଟାକି 50ଟା। ଆମର ମଲ୍ଟିପୁଲ୍ ଚଏସ୍ ମ୍ୟାକ୍ସିମମ୍ ହେଉଛି 50ଟା ଆସୁଛି। ଠିକ ଅଛି, ସେଥିପାଇଁ ଆମେ ଗୋଟେ ଚାପ୍ଟରରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା, ପୁରା ସବୁ ଯାକ ଯେତିକି ସର୍ଟ କ୍ୱେଶ୍ଚନ୍ ହେଇପାରିବ ଫ୍ରେଣ୍ଡସ୍। ସେଥିପାଇଁ କଣ୍ଟିନ୍ୟୁ ଏ ଭିଡ଼ିଓ ସାହାଯ୍ୟରେ ରହିଥାନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସର ଜାଣିବା ପାଇଁ ଚେଷ୍ଟା କରିଥାନ୍ତୁ। ଏବଂ ଇଏ ମଧ୍ୟ ଆମ ବଡି ରିଲେଟେଡ୍ ଯେହେତୁ ନିହାତି ଜାଣିବାରେ ମଧ୍ୟ ମଜା ଲାଗିବ। ଠିକ ଅଛି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ସିପି ଏନର୍ଜି କଲ୍ ସେଣ୍ଟରରୁ କହୁଥିଲି। ଆପଣ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଶ୍ରୀମତୀ ମୁଣ୍ଡାଙ୍କ ନାଁରେ, ଆପଣଙ୍କର ପାୱାର ସପ୍ଲାଏ ରିଗାର୍ଡିଂ କିଛି ଅସୁବିଧା ଥିଲା ବୋଲି।
ଆଜ୍ଞା ମ୍ୟାଡ଼ାମ।
ଜାଣିପାରିବି ଆପଣଙ୍କ ଅସୁବିଧାଟି ସମାଧାନ ହେଇଯାଇଛି?
ମ୍ୟାଡ଼ାମ୍, ସମାଧାନ ହେଇଯାଇଛି କାଲି ଇଭିନିଂ ଟାଇମ୍ରେ।
କଷ୍ଟମର କେୟାର ତରଫରୁ ଯାହା ବି ସର୍ଭିସ୍ ଦିଆଯାଇଛି, ସେଥିରେ ଆପଣ ସାଟିସ୍ଫାଏ ଅଛନ୍ତି, ଖୁସି ଅଛନ୍ତି ସାର୍?
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ସାର୍, ଆପଣ କଷ୍ଟମର କେୟାର ସର୍ଭିସକୁ କେତେ ମାର୍କ ଦେବା ପାଇଁ ଚାହିଁବେ? ଆମର ଫୁଲ୍ ମାର୍କ ହେଉଛି 6। ଆପଣ ସାର୍, ଆମକୁ କେତେ ମାର୍କ ଦେବା ପାଇଁ ଚାହିଁବେ?
6 mark madam.
Sir, ଆପଣ ପାୱାର ସପ୍ଲାଏ ରିଗାର୍ଡିଂ ହଉ, ବିଲିଂ ରିଗାର୍ଡିଂ ହଉ, ଯାହା ବି ଇନଫର୍ମେସନ୍ ରହୁଛି ମୋବାଇଲ ମାଧ୍ୟମରେ ପାଇପାରୁଛନ୍ତି ନା ରେଜିଷ୍ଟ୍ରେସନ କିଛି କରିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, କ୍ୱେଶ୍ଚନ୍ ଆମର ଯେତିକି ପ୍ରୋବ୍ଲେମ୍ ହେଉଛି, ଆମେ କମ୍ପ୍ଲେନ୍ ରେଜିଷ୍ଟର କଲା ପରେ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଉଛି। କିଛି ପ୍ରୋବ୍ଲେମ୍ ତ ହେଉନି ମ୍ୟାଡ଼ାମ୍।
ଆପଣଙ୍କର ଯୋଉ ଯେମିତିକି ସଟଡାଉନ୍ ନିଆଯିବ କି ଆପଣଙ୍କର ବିଲ୍ ଆସିଲା, ସେମିତି ମେସେଜ ସାର୍ ଆପଣ ମୋବାଇଲ ମାଧ୍ୟମରେ ପାଇପାରୁଛନ୍ତି ତ?
ଆଜ୍ଞା। ଆଜ୍ଞା, କିନ୍ତୁ ସଟଡାଉନଟା ମ୍ୟାଡ଼ାମ୍ ଟିକେ ପାଉନୁ, କେତେବେଳେ କ'ଣ ହେଇଯାଉଛି ସେଇ ଜିନିଷଟା ଆମେ ଯେହେତୁ।
ଆଜ୍ଞା ସାର୍, ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ ସାର୍।
ଧନ୍ୟବାଦ।